ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜୀବନରେ ସବୁବେଳେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବା ଉଚିତ, କାରଣ ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଭଗବାନ କେବେ ବି ଆଉ ଗୋଟିଏ ଦ୍ୱାରକୁ ବନ୍ଦ କରନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ମଣିଷ ସେ ବନ୍ଦ ହୋଇଥିବା ଦ୍ୱାରକୁ ଦେଖି ଅଧିକ ଦୁଃଖୀ ହୋଇଥାଏ, ଖୋଲା ଯାଇଥିବା ଦ୍ୱାରକୁ ଧ୍ୟାନ ଦେଇନଥାଏ। ସଫଳତାର ଯାତ୍ରାରେ ଖରାର ମହତ୍ତ୍ୱ ବହୁତ ବଡ଼ ହୋଇଥାଏ, କାରଣ ଛାଇ ମିଳିଲେ ମଣିଷର ପାଦ ଅଟକି ଯାଇଥାଏ। ବ୍ୟବହାର ଜ୍ଞାନଠାରୁ ବଡ଼ ହୋଇଥାଏ, କାହିଁକିନା ଜୀବନରେ ବେଳେବେଳେ ପରିସ୍ଥିତି ଏମିତି ଆସିଥାଏ ଯେଉଁଠି ଜ୍ଞାନ ବିଫଳ ହୋଇଥାଏ। ବ୍ୟବହାର ସବୁକିଛି ସମ୍ଭାଳି ନେଇଥାଏ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବାକୁ ଏତେ ବ୍ୟସ୍ତ ହୋଇଯାଏ ଯେ ନିଜକୁ ବର୍ବାଦ ହେବାର କେବେ ଦେଖିପାରେନି। ଅଧିକାଂଶ ସମୟରେ ଯିଏ ଆମର ଖରାପ କରେ, ଆମେ ତା'ର ଖରାପ କରିବାକୁ ଚିନ୍ତା କରିଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା କିଛି ବି ହାସଲ ହୋଇନଥାଏ। ବରଂ ନିଜ ସମୟକୁ ନିଜ ଖୁସି ପାଇଁ, ନିଜକୁ ବଦଳାଇବା ପାଇଁ ବ୍ୟବହାର କରିବା ଉଚିତ। ସୁନ୍ଦର ଦେଖାଯାଉଥିବା ଲୋକ ସବୁବେଳେ ଭଲ ହୋଇନଥାନ୍ତି, ଆଉ ଭଲ ଲୋକ ସବୁବେଳେ ସୁନ୍ଦର ଦେଖାଯାଆନ୍ତି ନାହିଁ। ମଣିଷର ବ୍ୟବହାରକୁ ଦେଖନ୍ତୁ, ଚେହେରାକୁ ନୁହେଁ, କାରଣ ଚେହେରା ସମୟ ସାଥିରେ ବଦଳି ଯାଇଥାଏ ଆଉ ବ୍ୟବହାର ଆଜୀବନ ମଣିଷ ସାଥିରେ ରହିଥାଏ। ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ନିଜ ବିତି ଯାଇଥିବା ଅତୀତରୁ ଶିଖନ୍ତୁ, ନିଜ ଭୁଲରୁ ଶିଖନ୍ତୁ, କାରଣ ଭୁଲ ମଣିଷର ବଡ଼ ଶିକ୍ଷକ ହୋଇଥାଏ। କାରଣ ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବା ଏତେ ସହଜ ନୁହେଁ। ଅସ୍ତ ତ ଏଠି ସମସ୍ତଙ୍କୁ ଦିନେ ନା ଦିନେ ହେବାକୁ ପଡ଼ିବ, ସେ ମଣିଷ ହେଉ ଅବା ସୂର୍ଯ୍ୟ। କିନ୍ତୁ ସାହସ ସୂର୍ଯ୍ୟ ପାଖରୁ ରଖିବା ଶିଖ, ଯିଏ ପ୍ରତିଦିନ ଅସ୍ତ ହେଇ ମଧ୍ୟ ପ୍ରତିଦିନ ନୂଆର ଆଶା ନେଇ ଆସୁଛି। କାହା ପ୍ରତି ମନରେ ରାଗ ରଖିବା ଅପେକ୍ଷା ତାକୁ ସଙ୍ଗେ ସଙ୍ଗେ ପ୍ରକାଶ କରିଦେବା ବହୁତ ଭଲ। ଯେମିତି ସଙ୍ଗେ ସଙ୍ଗେ ଜଳିବା ହିଁ ଅଧିକ ସମୟ କୁହୁଳିବା ଠାରୁ ଭଲ ହୋଇଥାଏ। ସଚ୍ଚୋଟ ମଣିଷ ହିଁ ଅଧିକାଂଶ ସମୟରେ ଚୁପ୍ ରହିଥାଏ। ମିଛ କହୁଥିବା ଲୋକ ତ ନିଜକୁ ନିଜ କଥାକୁ ଜୋରରେ କହିଥାଏ। ଜୀବନ ତୁମକୁ ତାହା ଦେଇନଥାଏ ଯାହା ତୁମର ଦରକାର, ବରଂ ଜୀବନ ତୁମକୁ ତାହା ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।